ଜୟ ଜଗନ୍ନାଥ। ଓଡିପିକ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମର ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ସୂର୍ପଣଖାର ଆବିର୍ଭାବ ଓ ତା'ର ପରିଣାମ ବିଷୟରେ। ଆସନ୍ତୁ, ଏହାର ଅନ୍ତିମ ଭାଗ ବିଷୟରେ ଆମେ ଶ୍ରୀ ପଣ୍ଡିତ ରବି ନାରାୟଣଙ୍କଠାରୁ ଅଧିକ ତଥ୍ୟ ଜାଣିବା। ତାହେଲେ ଯୋଉ କହୁଛନ୍ତି ପ୍ରଳୟ ହବ, ଅମୁକ ହବ, ସେ
ଆଜ୍ଞା, ପ୍ରଳୟ ହେବ ନାହିଁ, ମିଛ କଥା। ପ୍ରଳୟ ହେବ କ'ଣ? ଖଣ୍ଡ ପ୍ରଳୟ ହେବ। ଆଜି ଏଠି ହେଲା ଯେମିତି ଆପଣଙ୍କର 1999 ରାହାମାଟା ବୁଡ଼ିଗଲା, ପୁଳାଏ ଲୋକ ମରିଗଲେ, ସମୁଦ୍ର ଉଠି ଆସିଲା। ସେ ସମୁଦ୍ର ଆସି ଆମ ଆଡ଼କୁ ପଳେଇ ଆସିଲା, ରାହାମା ଯାଇ କାହିଁ ଆସିଲା? 1 କିଲୋମିଟର ସେଠିକି ଫେରିଗଲା। ସେମିତି ଖଣ୍ଡ ପ୍ରଳୟ ହେବ। ଗୋଟେ ଗୋଟେ ଜାଗାରେ ଗୋଟେ ଅନ୍ୟାୟ ଲୋକ ଅଛନ୍ତି, ଆକାଶ ଗଣ, ସେଇ ଜାଗାରେ ପ୍ରଳୟ ହେବ। ଆଉ ହେଲା ଆପଣଙ୍କର ଗୋଟେ ଜିନିଷ ହେଉଛି କ'ଣ, ଏଠି ବିଜ୍ଞାନ। ବିଜ୍ଞାନ ବଡ଼ ନା ଜ୍ଞାନ ବଡ଼ ଆଜ୍ଞା? ମୁଁ ଆପଣଙ୍କୁ ପଚାରୁଛି।
ଜ୍ଞାନରୁ ବିଜ୍ଞାନ ଉଦ୍ଭାବନ ହେଇଛି।
ନାଇଁ, ଜ୍ଞାନର ପୁଅ ହେଉଛି ବିଜ୍ଞାନ। ଜ୍ଞାନ ଆଗରେ ସମସ୍ତେ ହାର ମାନନ୍ତି। ଆପଣ 1950 ମସିହାରେ ନାସା ତିଆରି ହେଲା। ବିଜ୍ଞାନ ବାହାରିଲା, ଉଦ୍ଭବ ହେଲା ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ। ସେ ନାସା ବାହାର କଥା 1950 ମସିହା କଥା କହୁଛି ପ୍ରଥମ। ତେଣୁ ଯିଏ ସେ ନାସା ବିଷୟ ଷ୍ଟଡି କରିଛି, ବିଜ୍ଞାନ କରିଛି, ଆଉ ଯେଉଁ ପଞ୍ଚାଙ୍ଗ ଲେଖୁଛନ୍ତି, ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ଯେ ନଳ ସାଧ୍ୟ ଦେଖୁଥିଲେ ଆକାଶ, ଆପଣ ପଢ଼ିଥିବେ। ତେଣୁ ସିଏ ଗ୍ରହଣ କରିଥିଲେ, ସିଏ ପାଞ୍ଜିକାର କରି ଗ୍ରହ ନକ୍ଷତ୍ର ଦେଖିଥିଲେ। ଯଦି ତାରା ସତ୍ୟ, ଚନ୍ଦ୍ର ସତ, ସୂର୍ଯ୍ୟ ସତ, ଆପଣ ବିଶ୍ୱାସ କରୁଛନ୍ତି? ଆପଣ ଆଖିରେ ଦେଖୁଛନ୍ତି? ସୂର୍ଯ୍ୟ ହେଉଛି ସ୍ୱୟଂ ବିଷ୍ଣୁ, ଆପଣ ଡେଲି ଦେଖୁଛନ୍ତି। ଚନ୍ଦ୍ର ହେଉଛନ୍ତି ସ୍ୱୟଂ ତାଙ୍କ ଛାୟା, ସେ ଆଖିରେ ଦେଖୁଛନ୍ତି, ଶୀତଳ ପ୍ରଦାନ କରୁଛନ୍ତି, ଇଏ ଗରମ କରୁଛନ୍ତି, ଶୀତଳ କରୁଛନ୍ତି। ତାରା ହେଲେ ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କର ସୂର୍ଯ୍ୟଙ୍କ ମାନେ ବିଷ୍ଣୁଙ୍କ ଦେହରେ ସହସ୍ର ବାହୁ, ସହସ୍ର ଶ୍ରବଣ, ସହସ୍ର ଲୋଚନ, ବିଶ୍ୱର ଶ୍ରବଣ ସେ। ତେଣୁ ଆମେ ତାଙ୍କୁ ଆଲୋଚନା ମାଧ୍ୟମରେ ପାଇବା ନାହିଁ, ଭକ୍ତି ଭାବରେ ପାଇବା। ଭକ୍ତି କିଭଳି କରିବା? ନବଧା ଭକ୍ତି ଅଛି, 8 1 9 କହିଛି। ନବଧା ଭକ୍ତି ଗୁରୁ କରନ୍ତୁ, ଗୁରୁଠୁ ମନ୍ତ୍ର ନିଅନ୍ତୁ। ସେ ଗୋଟିଏ ପଦ ମନ୍ତ୍ର ଦେବେ, ସେ ଗୋଟିଏ ପଦ ସେ ଆପଣଙ୍କୁ ଉଦ୍ଧାର କରି, ଆପଣଙ୍କ ପିଲାମାନଙ୍କୁ ଉଦ୍ଧାର କରି, କିଛି ଜଗତକୁ ଉଦ୍ଧାର କରିବ। ଯଦି ସଦ୍ଗୁରୁ ହେଇଥିବେ, ସେମାନେ ଠିକ ମନ୍ତ୍ର ଦେବେ। ଆଉ ସେ ମନ୍ତ୍ର ମାତ୍ର 2 ଧାଡ଼ି। ଆଉ ସେ ମନ୍ତ୍ର କୌଣସି ଖାତାରେ ନାହିଁ କି ପୋଥିରେ ନାହିଁ, ସତ। ତେଣୁ ତାକୁ ଯିଏ ଗୁରୁ କରିବ ସଦ୍ଗୁରୁ, ସେ ଗୁରୁ ଦେବେ। ତେଣୁ ଗୁରୁ ଗରୁ ନହେଲେ ଚଳିବନି। ଗୁରୁ କରିବା ସହଜ, କିନ୍ତୁ ଗୁରୁ ହେଉଛି ଗରୁ, ତାକୁ ସମ୍ଭାଳିବାଟା ଭାରି କଷ୍ଟ, ଗୁରୁ ବାକ୍ୟ। କିନ୍ତୁ ଗୁରୁ କର, ଗୁରୁ କଲେ ନିଜେ ତରିବ, ଅନ୍ୟକୁ ତାରିବ। ଗୁରୁ ନ କଲେ ତ ଆପଣ ନିସ୍ତାର ନାହିଁ। କାହିଁକିନା ଆପଣ ପଚାରିବେ, ଆପଣ ଯଦି ଆସୁଛି ଆଗକୁ ସମୟ ଅଳ୍ପ ଦିନ ରହିଲା ଆଜ୍ଞା, 5-6 ମାସ ନାହିଁ ବିଲକୁଲ। 2024 ଚାଲିଲା ତ ଠିକ ମାର୍ଚ୍ଚ ମାସରୁ ଆରମ୍ଭ ହେଇଯିବ ଆପଣ ଖେଳାଳିଆ, ମେ ମାସରୁ ଆରମ୍ଭ ହେଇ ସବୁ ଘରେ ଘରେ ବୁଲିବେ ଯୋଗିନୀ। ଇଏ ଆପଣ ମା ଠିଆ ହେଇଛି, ଇଏ ବି ଗୋଟେ ଠାକୁରଙ୍କ ଅଂଶ। ଏବେ ଘରେ ଘରେ ସବୁ ଜନ୍ମ ହେଇଛନ୍ତି ଦେବତା। ଯେମିତି କୃଷ୍ଣ ଆସିବା ପୂର୍ବରୁ ସବୁ ଦେବତା ମାନେ ଗୋପୀ ଗୋପାଳ ହେଇ ଜନ୍ମ ହେଇଥିଲେ, ଆପଣ ଶୁଣିଛନ୍ତି, ଇତିହାସ କହୁଛି, ଭାଗବତ କହୁଛି, ମୁଁ କହୁନି। କିନ୍ତୁ ଏବେ ସବୁ ଯଦି ଘରେ ଘରେ ଅଛନ୍ତି ମା, ସବୁ ହଉଛନ୍ତି ଦେବୀ, ଆଉ ସବୁ ଚଣ୍ଡୀ ଚାମୁଣ୍ଡା। ତେଣୁ ତାଙ୍କୁ ଦୂର ଜୁହାର କରେ ମୁଁ ସବୁ ମା ମାନଙ୍କୁ, କାରଣ ମୁଁ ଜାଣିଛି, ମୋ ମା ମୋତେ କହୁଛି ଅମୁକ ଘରେ ସମୁକ ଜନ୍ମ ହେଇଛି, ସମୁକ ଘରେ ଅମୁକ ଜନ୍ମ ହେଇଛି। ମୁଁ କହିବି ନା ବିଲକୁଲ କହନା। କିନ୍ତୁ ହଁ, ଏତିକି ଆମେ କହିବୁ, ତୁମେ ସବୁବେଳେ ସତ୍ପ୍ରାଣ ହୁଅ ଆଉ ସତ କଥା କୁହ। ଜୀବନ ଚାଲିଯାଉ ପଛେ ପରବାହ ନାହିଁ, କାହିଁକିନା ଜୀବନ ଜୀବ ଆସି ଯିବ, ରହିବନି। ଆପଣ କହିଲେ, ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଏ ଦାସ ମାଟିରେ ଦେଶ, ଶରୀରକୁ ଉତ୍ସର୍ଗ କରିଥିଲେ, କହିଲେ ମୁଁ ଶୋଇ ମୁଁ ଚାଲି ଚାଲୁ। ତେଣୁ ଆମେମାନେ ସବୁବେଳେ ସତ ପଛରେ ଯିବା ଆଉ ସତ ଆଲୋଚନା କରିବା। ମାଳିକାକୁ କଦର୍ଥ ନ କରି ଆମେ ଠିକ୍ କରି କହିଲେ ଲୋକ ଜାଣିବେ ଅମୁକ ଦିନ ଭିତରେ, ଅମୁକ ଦିନ ଭିତରେ ପ୍ରଳୟ ହବ, ଅମୁକ ଦିନ ଭିତରେ, ଅମୁକ ଦିନ ଭିତରେ ବାତ୍ୟା ଆସିବ, ଅମୁକ ଅମୁକ ଦିନ ଭିତରେ ଭୂମିକମ୍ପ ହବ। କିନ୍ତୁ ମୁଁ ଏବେଠୁ କହିଦେଉଛି, ଯେତେବେଳେ ଜାନୁଆରୀ 26 ତାରିଖ ହବ, ଡେଟ୍ ଦେଲି, ଜାନୁଆରୀ 26 ତାରିଖ ହବ, ଭାରତ ବର୍ଷରେ ଭୟଙ୍କର ଭୂମିକମ୍ପ ହବ ସାରା ଭାରତ ବର୍ଷ। କୋଉଠି ହବ କହିବିନି। ଆଉ ହଜାର ହଜାର ଲୋକ ମାଟି ତଳେ ଚାପି ହେବେ।
ଡେଟ୍ ଦେଲି ଜାନୁଆରୀ 26 ତାରିଖ।
2024।
2024 ଜାନୁଆରୀ 26 ତାରିଖ। ପ୍ରଳୟଙ୍କରୀ ଭୂମିକମ୍ପ ହେବ। ଆଉ କିନ୍ତୁ ଭୁବନେଶ୍ୱର, କଟକ ସବୁ ବେଲ୍ଟରେ ଅଛି, ମୁଁ ଆଗରୁ କହିଲି। କିନ୍ତୁ ଏଠି ହେଇପାରେ, କୁଆଡ଼େ ହେଇପାରେ, ଭାରତ ବର୍ଷରେ ହବ, କହିବିନି। ଆଉ ସେ ଯୋଉ କେତେଟା ଜାଗାରେ ସେ ଡ୍ୟାମ୍ ଭାଙ୍ଗିଲେ ପାଣି ଆସିବ, କାହିଁକିନା ଭୂମିକମ୍ପ ଡ୍ୟାମ୍ ଥରିବ, ଭାଙ୍ଗିବ। ଇଏ 6 7 ହେଉଛି, 7 8 ହେବ ସେ ଭୂମିକମ୍ପ, ମୁଁ ଜାଣିଛି। ମୋ ଆଖି ଜଳ ଜଳ ନାଚୁଛି। ଆଉ ଡେଟ୍ ବି କହିଦେଲି ଭୁଲରେ, କହିବା କଥା ନଥିଲା, ଜାନୁଆରୀ 26 କହିଦେଲି। ତେଣୁ ଆପଣମାନେ ସେଥିପାଇଁ ଜାଗ୍ରତ ହୁଅନ୍ତୁ, ଏବେଠୁ ନିଜକୁ ତାରନ୍ତୁ, ଏକାଗ୍ର ଚିତ୍ରାନ୍ତୁ, ରାମ ଭଜନ୍ତୁ, କୃଷ୍ଣ ଭଜନ୍ତୁ, ଶ୍ୟାମ ଭଜନ୍ତୁ, ହରି ଭଜନ୍ତୁ, ଗୋପାଳ ଭଜନ୍ତୁ, ଯାହା ବି ଭଜନ୍ତୁ, ତାଙ୍କୁ ନିଜର ବନ୍ଧୁ ଭଳିଆ କରନ୍ତୁ। ଯେମିତି ନାରଦ କହିଥିଲେ, ଯବୀଷ୍ଟ ପୁଣ୍ୟ ସୁରବଂଶ କେତୁ ମନୁଷ୍ୟ ବେଶ ସଦା ଦଧାନମ ପଦସ୍ୟ ଚିହ୍ନ ହୃଦି ଶୋଭମାନମ ନମାମି କୃଷ୍ଣಂ ଜଗଦେକ ବନ୍ଧୁ। ହେ ପ୍ରଭୁ, ତୁ ଶ୍ରୀବତ୍ସକୁ ଗୋଇଠା ମାରୁଥିଲୁ, ସେ ତ ପଦ ଚିହ୍ନକୁ ତୋ ହୃଦୟରେ ଚରିଛି। ତେଣୁ ତୁ ହସିକିରି କହିଥିଲୁ, ଶ୍ରୀବତ୍ସ ବ୍ରାହ୍ମଣ, ତୁ ବିଶ୍ୱ ବ୍ରହ୍ମାଣ୍ଡକୁ ଧରିଛି, ତୁ ମୋତେ ଗୋଇଠା ପାଦକୁ କାଟୁଥିଲୁ, ପ୍ରଭୁ ତା ପାଦକୁ ଆଉଁସି ଦେଇଥିଲେ। ତୁ ସେଇ ପଦକୁ ଚିହ୍ନ ଧରି ବସିଛୁ। ପ୍ରଭୁ, ତୁ କେଡ଼େ ବଡ଼ ମହାନ, ଗୋଟେ ବ୍ରାହ୍ମଣ ଗୋଇଠା ମାରିଲା, ତୁ ତ ମହାନ, ତତେ ମୁଁ ଯଜ୍ଞକୁ ବରଣ କଲି, ତୁ ଜଗତର ବନ୍ଧୁ। ତାପରେ ଆଉ ଗୋଟେ ପଦ କହିଥିଲେ, ପାଞ୍ଚ ରାଜ ଜନଜାଡ଼ ନାଶ କୃପା ସମୁଦ୍ର ମୁନିମାସ ନସ ଅଭିଷ୍ଟ ପୁରଜ କରତୁ ନିତ୍ୟ ନମାମି କୃଷ୍ଣ ଜଗତେକ ବନ୍ଧୁ। ସେ ପାଞ୍ଚଟା ଶ୍ଲୋକ କହିଥିଲେ। ଆଉ ପ୍ରଥମ କହିଥିଲେ, ନବୀନ କାନ୍ତ ଶିଖିପୁଚ୍ଛ ଯୁକ୍ତ କରେଚ ବେଣୁ ପରିଶୋମାନ ଅଘା ବକାଦି ଦିଦିପୁତ୍ର ନମାମି କୃଷ୍ଣ ଜଗଦେକ ବନ୍ଧୁ। ପୁଣି କହିଥିଲେ, ମନୋବିବେକମ ପରିଚାଳୟନ୍ତ ଅନେକ ରୂପ ଭବ ବିଶ୍ୱମୂର୍ତ୍ତେ ତ୍ୱମ ଶକ୍ତି ଭୁବନ ତ୍ରୟସ ସ୍ୱର୍ଗ ମତ ପାତାଳ ନମାମି କୃଷ୍ଣ ଜଗଦେବ ବନ୍ଧୁ। ସେ କହିଥିଲେ ପାଞ୍ଚଟା ଥିଲେ, ପାଞ୍ଚଟା ଶ୍ଲୋକ ଗାଇଥିଲେ। ସେଇଠୁ ତାପରେ ଶ୍ରୀକୃଷ୍ଣ ଖୁସି ହେଇଥିଲେ, କହିଲେ, ନାରଦ, ତୁ ମୋତେ ଆସିଲୁ ଦେଖିବାକୁ ନା? ପ୍ରଭୁ, ଦେଖିଲି, ଖୁସି ହେଇଗଲି। କ'ଣ ଦେଖିଲେ? ଗୋଟାଏ ଘରେ ଦେଖିଲେ ପ୍ରଭୁ ବସି ସ୍ତ୍ରୀ ସାଙ୍ଗରେ ଜୁଆ ଖେଳୁଛନ୍ତି। ଆଉ ଗୋଟାଏ ଘରେ ଦେଖିଲେ ପ୍ରଭୁ କ'ଣ କରୁଛନ୍ତି, ସବୁ ସ୍ତ୍ରୀଙ୍କ ପାଖରେ କୁଣ୍ଢେଇକି ଶୋଇଛନ୍ତି। ଆଉ ଗୋଟେ ଦେଖିଲେ ପ୍ରଭୁ ଛୁଆକୁ ଗାଧେଇ ଦେଉଛନ୍ତି। ଆଉ ଗୋଟେ ଜାଗାରେ ଦେଖିଲେ ପ୍ରଭୁ ଝିଅକୁ ବାହାର କରି ବରକନ୍ୟା ବିଦା କରୁଛନ୍ତି। ଆଉ ଗୋଟେ ଜାଗାରେ ଦେଖିଲେ ପ୍ରଭୁ କ'ଣ କରୁଛନ୍ତି, କ୍ରୀଡ଼ା କରୁଛନ୍ତି, ରାସଲୀଳା କରୁଛନ୍ତି। ପୁଣି ଗୋଟେ ଜାଗାରେ ସ୍ନାନ କରୁଛନ୍ତି। ଗୋଟେ ଜାଗାରେ ପ୍ରଭୁ ଲଢ଼େଇ ବିଦ୍ୟା ଶିଖଉଛନ୍ତି ପୁଅମାନଙ୍କୁ। ସେଠୁ ନାରଦ ପ୍ରକାଶ, ନାରଦ ଦେଖିଲ, ମାନେ 16 ସହସ୍ର ଏକ ବା 16 ରୂପରେ 16 ସହସ୍ର ଶିକ୍ଷା ଦେଲେ। କାହିଁକି ଦେଲେ? ଏ ମାନବ ଜାତିକି ଲୋକ ଶିକ୍ଷା ଦେବା ପାଇଁ ପ୍ରଭୁ ନାରଦଙ୍କୁ ଏଗୁଡ଼ା ସବୁ ଦେଖେଇଲେ। 16 ସହସ୍ର ଗୋପୀଙ୍କ ପାଖରେ 16 ସହସ୍ର ଏକ ଶ୍ରୀକୃଷ୍ଣ ହେଇ ସବୁ ଜାଗାରେ 16 ପ୍ରକାର ଖେଳା ଦେଖେଇଲେ। କୋଉଠି ଜୁଆ କରୁଛନ୍ତି, କୋଉଠି ସ୍ତ୍ରୀ ପାଖରେ ଶୋଇଛନ୍ତି, କୋଉଠି ପଚା କରୁଛନ୍ତି, କୋଉଠି ସେ ହାତ କଟା କରୁଛନ୍ତି, କୋଉଠି ପାଣିରେ ସନ୍ତରଣ କରୁଛନ୍ତି, କୋଉଠି ଆଖଡ଼ାରେ ନାଚୁଛନ୍ତି, କୋଉଠି ଯୁଦ୍ଧ କରୁଛନ୍ତି। ଏ ନାନା ପ୍ରକାର ଶିକ୍ଷା ଦେଲା ପରେ ନାରଦ କହିଲେ, ପ୍ରଭୁ, ତୁମ ଲୀଳା ଅପରମ୍ପାର, ତୁମକୁ ପାରିବନି। ନମସ୍କାର କରି ଆସିଲେ। କହିଲେ, ପ୍ରଭୁ, ଆକାଶ ତୟ, ଏ ଆକାଶରେ ସିଏ ହଉଛି ତୁ, ତେଣୁ ତୁ ସାଗର ସ୍ୱରୂପ, ମୁଁ ତତେ ଆଉ କଳନା କରିପାରିବି ନାହିଁ। କିନ୍ତୁ ପ୍ରଭୁ, ତୋ ଲୀଳାକୁ ନମସ୍କାର, ତୋତେ ଅନନ୍ତ କୋଟି ନମସ୍କାର। ପ୍ରଭୁ କହିଲେ, ନାରଦ, ତୁ ଯା, ଆଉ ମୋର କିଛି କହିବାର ନାହିଁ। ତେଣୁ ଏ ବୈଜ୍ଞାନିକ ଯୁଗରେ ଯଦି ମୁଁ ପଚାରେ ଆପଣଙ୍କୁ, କହିଲେ ବିଜ୍ଞାନ ବଡ଼, ମୁଁ କହିଲି ଜ୍ଞାନୀ ବଡ଼। ଆଚ୍ଛା, ଆପଣ କହିବେ, ଆପଣ ସଂସାରକୁ କେମିତି ଆସିଲେ?
ସଂସାରକୁ ମା ବାପାଙ୍କ ଥ୍ରୁରୁ ଆସିଲେ।
ମୁଁ ଯଦି କହିବି ଆପଣଙ୍କ ବାପା ନାଁ କ'ଣ କୁହନ୍ତୁ?
ଗଙ୍ଗାଧର।
କେମିତି ଜାଣିଲେ ଗଙ୍ଗାଧର ଆପଣ ବାପା?
ସେ କହିବା ଯୋଗୁଁ ମୁଁ ଜାଣିଲି।
ଏଇଠି ଆଜ୍ଞା ଭୁଲ କଲେ। ଜ୍ଞାନ ସାଙ୍ଗରେ ବିଜ୍ଞାନ, ବିଜ୍ଞାନ ସାଙ୍ଗରେ ଜ୍ଞାନ, ଜ୍ଞାନରୁ ବିଜ୍ଞାନ ଉଦ୍ଭୂତ ହେଇଛି। ଏ ସଂସାରରେ ସନାତନ ଧର୍ମ ବହୁ ପୂର୍ବରୁ ଥିଲା, ଏବେ ବି ଅଛି। ଆଉ ସନାତନ ଧର୍ମରୁ ଯେତେ ଧର୍ମ ଆସିଛି, ସେ ହେଉଛି କଲିମି। ଯେମିତି ଗୋଟିଏ ଡାଳକୁ କାଟିକିରି କମଡ଼ି ଦେଇକି ଆଉ ଗୋଟେ ଡାଳ ଭାରି କଲିମି କରୁଛନ୍ତି, ସେ ଗୋଟେ ଗଛ ହେଇଗଲା, ପାଖରେ ପଡ଼ିଲା, ଇଏ ବଡ଼ ଗଛ ପଡ଼ୁଛି, ଟିକେ ଗଛ ପଡ଼ୁଛି, ଇଏ ହେଉଛି କଲିମି ଆଜ୍ଞା। ତେଣୁ ବିଜ୍ଞାନ ହେଲା ତା ପୁଅ। ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ପଠେଇଦେଲେ।
ଆଜ୍ଞା।
ସେ କୋଉ ସୈନ୍ୟ, ତାଙ୍କ ନାଁ କ'ଣ?
ଜାଣିନି।
ସେ ହେଉଛି ନାରାୟଣୀ ସୈନ୍ୟ। ସେ ଥିଲେ ତାକୁ ମହାଭାରତ ଯୁଦ୍ଧ କେବେ ପଞ୍ଚୁପାଣ୍ଡବ ଜିତି ପାରୁନାହାନ୍ତି।
କିଏ ଥିଲେ? ନାରାୟଣୀ ସୈନ୍ୟ ଥିଲେ।
ହଁ, ତାକୁ ଡାକ, ସିଏ ଆସିଥିଲେ, ମାନେ ଠାକୁରାଣୀଙ୍କ ସୈନ୍ୟ, ସେ ଜିତି ପାର। ଶ୍ରୀକୃଷ୍ଣ କ'ଣ କଲେ? ନାରାୟଣୀ ସୈନ୍ୟକୁ ସବୁ ପଠେଇଦେଲେ ଇଥର ଉପରକୁ, ଚକ୍ରକୁ ପେଶିକିରି, ମାନେ ଇଥର ତଳୁ ତଳୁ ଖସି ପାରିବେନି, ସବୁ ପଠେଇଦେଲେ। ସବୁ ସେ ଇଥର ଉପରେ ଝୁଲୁଛନ୍ତି, ନା ତଳକୁ ଆସିପାରିବେ, ଉପରକୁ ଯାଉଛନ୍ତି। ମଧ୍ୟାକର୍ଷଣ ଶକ୍ତି ନାହିଁ। ମଧ୍ୟାକର୍ଷଣ ଶକ୍ତି ଭିତରେ ମଣିଷ ଆସିବ ଯିବ, କିନ୍ତୁ ମଧ୍ୟାକର୍ଷଣ ଶକ୍ତି ବାହାରେ ମଣିଷ ଆସିପାରିବ କି?
ଆସିପାରିବନି।
ସେ ଭାସୁଛନ୍ତି, ସବୁ ଆସୁଛନ୍ତି। ସେଇଠୁ ପ୍ରଭୁ ଆରାମରେ ଭାବ ଜିତିଲେ। ତେଣୁ ଆମେ ଗୋଟେ ବର୍ତ୍ତମାନ ଏପିସୋଡରେ ଯାହା ଏତିକି ଖାଲି କହିବା, ଇଏ ଏପିସୋଡ ମାତ୍ର ହେଉଛି ମାନେ ଲୋକ ଶିକ୍ଷା ପାଇଁ। ଏଠି ଜ୍ଞାନୀ ହେଉଛି ବଡ଼, ଜ୍ଞାନକୁ ଛାଡ଼ିଦେଲେ ବିଜ୍ଞାନ କିଛି ନୁହେଁ। ବିଜ୍ଞାନ ଯାହା କରିବ, ମହାପ୍ରଭୁ ଅଚ୍ୟୁତ କି ବିଜ୍ଞାନ ଯନ୍ତ୍ର ଅଚଳ ହୋଇବ। କହିଲେ ଲଘୁଚାପ ବାତ୍ୟା ଏଇ ବାଟେ ଯିବ। ଆପଣ ଦେଖନ୍ତୁ, ମୁଁ କହୁଛି ଗଲା କି ସେ ବାଟେ ଗଲା, ମୋତେ କୁହନ୍ତୁ।
ନାଇଁ।
ଗଲା କି? ସେ ଗଲା, ସେ ଯିବ, ସେ ପଶିଲା ବାଲୁ ହଉଛି ଉଡୁ ଉଡୁ ଇଏ ପିପିଲି ତିତିଲି। ତେଣୁ ସେ କୁଆଡ଼େ ଯିବ କାହାକୁ କହୁନାହିଁ। ତେଣୁ ବୈଜ୍ଞାନିକ ସବୁ ଅଚଳ। କିନ୍ତୁ ହଁ, ପ୍ରଭୁ ରୋହିଣୀ କୁଣ୍ଡରୁ ସବୁ ପଠଉଛନ୍ତି ନିଜେ ଜଗନ୍ନାଥ। ଯା ଅମୁକ ଏରିଆକୁ ଯିବୁ, ଯା ସେ ବଙ୍ଗଳାଦେଶ ଯିବୁ, ଯା ମିଆଁମାର ଯିବୁ, ପ୍ରଭୁ ଅର୍ଡର ଦେଉଛନ୍ତି। ଯିଏ ଜାଣିଛି ଜାଣିଛି। ତେଣୁ ମୁଁ ଖାଲି ଏତିକି କହିବି, ତମେ ଭକ୍ତି କର, ଭକ୍ତିରେ ମୁକ୍ତି ଅଛି ଆଉ ଶାନ୍ତି ଅଛି। ଆଉ ମୋ ମିଡ଼ିଆ ଭାଇ କହିବି, ବର୍ତ୍ତମାନ ଆପଣଙ୍କର ମକ୍କା ମଦିନା ଉପରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ତ ରାମ ମନ୍ଦିର ପ୍ରତିଷ୍ଠାକୁ ସୂର୍ପଣଖା ଆସିବ। ସୂର୍ପଣଖା ଏବେ ଲୀଳା ଖେଳା କରିବ। ଆଉ ସୂର୍ପଣଖା ଯେତେବେଳେ ଏଠିକି ଆସିବ, ମକ୍କା ମଦିନା ଘୋର ଋଣୀ ହେବ। ଏଟାକୁ ଆଗରୁ ମହାପ୍ରଭୁ ଅଚ୍ୟୁତ କହିଛନ୍ତି, ଏବେ ହିଁ ହେବ।
ଆଚ୍ଛା, ସେ ତ ମକ୍କା ମଦିନାରୁ ପଳେଇ ଆସିବେ।
ଆସିଲା ପରେ ରଣ ହବ।
କୋଉଠି ରଣ ହବ?
ମକ୍କା ମଦିନାରେ।
ଆଚ୍ଛା, ଏଠି ରାମ ରାଜ୍ୟ ଯୋଉ ହବ।
ହଁ, ରାମ ରାଜ୍ୟ ହବ।
ଏଠି କଣ ହବ? ସୂର୍ପଣଖା ଯଦି ଏଠିକି ଆସିବ, ଏଠି କଣ ହବ?
ଏଠି କଣ କରିବେ? ସେ କିଛି ପଠାଣଗଣ ଗୋଟେଇକିରି ପଠେଇବେ ମକ୍କା ମଦିନାକୁ, ସେ ଯେ ହଣା ହେଇବେ ସେଠି।
ଏଠୁ
ପଠାଣଗଣ ଗୋଟେଇକୁ ଆସିଛନ୍ତି ସେ।
ଆଚ୍ଛା, ସୂର୍ପଣଖା କାହିଁକି ଆଜି ଆସି, ମାନେ ଏଇ ଯୋଉ ରାମରାଜ୍ୟ ଆସିଲେ ସୂର୍ପଣଖା କାହିଁକି ଆସିବେ? ତାଙ୍କର କଣ ଲିଙ୍କ ଅଛି?
ଆସିବାର କାରଣ ହଉଛି ଲିଙ୍କ, ରାମଦାସ ଲିଙ୍କ ଅଛି କଣ? ସେ ରାମଠୁ ବଦଳା ନେବାକୁ ଚାହୁଁଛି। ରାମକୁ ସେ ଭଲ ପାଇଥିଲା ବାହା ହେବାକୁ। ଯଦି ମର୍ଯ୍ୟାଦା ପୁରୁଷ ରାମ ସେଠୁ ବାହାରେ, ରାମ ସ୍ୱୟଂ ସେଠି ଆସୁଛନ୍ତି, ହନୁମାନ ସ୍ୱୟଂ ଆସୁଛନ୍ତି, ବିଭୀଷଣ ଆସୁଛି, ସମସ୍ତେ ଆସୁଛନ୍ତି। ସ୍ୱୟଂ ରାବଣ ବି ଜୀବିତ ଅଛି, ରାବଣ ବି ଆସୁଛି। କାହିଁକିନା ଏହା ହେଉଛି ସତ। କାହିଁକିନା ଆଉ ଗୋଟେ ଏକ୍ଜାମ୍ପଲ ଦେଇଯାଉଛି, ଖରାପ ଭାବନ୍ତୁ ଭଲ ଭାବନ୍ତୁ। ଆମେ ପଢିଛୁ ରାମାୟଣରେ ସୀତାଙ୍କୁ ରାବଣ ଜବରଦସ୍ତି ଟାଣି ଟାଣିକି ନେଲା, ସୀତା କାନ୍ଦିଲେ, କଳଙ୍କାର ଫୁପିଲେ, ଯୁଦ୍ଧ କଲା। କିନ୍ତୁ ଫିଲୋସଫି କହୁଛି ସୀତାଙ୍କୁ ରାବଣ କେବେ ହରଣ କରି ନାହିଁ। ସୀତାଙ୍କୁ ଆସି ଡାକିଛି, ହେ ମା, ମୁଁ ବିମାନ ଆସିଛି, ତୋତେ ମୁଁ ପୂଜା ନ କଲେ ମୁଁ ଏ ଜନ୍ମ ପାରିପାରିବିନି, ତୁ ବିମାନରେ ବସ। ସୀତା ବସିଲେ, ସୀତାଙ୍କୁ ପଳେଇଲେ ନେଇ। ରାବଣ କ'ଣ କରେ? ତୃତୀୟ ପରେ ସୀତାଙ୍କୁ ପୂଜା କରେ। କିନ୍ତୁ ଲୋକ ଦେଖାଣିବା ପାଇଁ ଲୋକମାନେ ରାମାୟଣ ଲେଖିଲେ ସୀତା ହରଣ କଲା, ଏମିତି ଅଶୋକବନ ରଖିଲା, ଏମିତି ଅତ୍ୟାଚାର କଲା, ଏ ଚିଜଟା ଆଖ୍ୟାୟିତ କଲା, ଅଟ୍ଟହାସ କଲା। ଏଗୁଡ଼ିକ ସବୁ ହେଉଛି ଫିଲୋସଫିର ବାହାରେ। ଆପଣ ଏ କଥା ଶୁଣିଥିବେ ମୁଁ ଯୋଉଟା କହିଲି।
ନାଇଁ, ଆମେ ତ ଯାହା ରାମାୟଣ ରାମ ଦେଖିଛୁ, ଟିଭିରେ ଯାହା ଦେଖିଛୁ, ଆପଣ ସେଟା ହିଁ ବର୍ତ୍ତମାନ କହିଲେ।
ଫିଲୋସଫିରେ ଶୁଣିନାହାନ୍ତି? ସୀତାଙ୍କୁ କେବେ ରାବଣ ନେଇ ନାହିଁ। ରାବଣ ସୀତାଙ୍କୁ ତୃତୀୟ ପରେ ପୂଜା କରେ। ଶୁଣିଛନ୍ତି ନା ନାଇଁ?
ନାଇଁ, ଶୁଣିନି।
ଆଜି ଶୁଣନ୍ତୁ, ରାବଣ ମା ଭଳି ତୃତୀୟ ପରେ ପୂଜା କରୁଥିଲେ। ଆଉ ପୂଜା କରି କହିଲେ, ମା, ମୁଁ କେମିତି ଉଦ୍ଧାର ପାଇବି? ସୀତା ତାକୁ ଆଶୀର୍ବାଦ ଦିଅନ୍ତି, ସିଏ ଉଦ୍ଧାର ପାଇବୁ, ତୁମ ଆସିବେ, ମୋ ସ୍ୱାମୀ ତ ଉଦ୍ଧାର କରିବେ। ଏତେ ସେତୁବନ୍ଧ ପ୍ରତିଷ୍ଠା ହେଲା, ରାମ ରାବଣକୁ ଡାକିଥିଲେ। ରାମ କାହିଁ ଯାଇ ଯାନ୍ତି? ଇଏ ତ ମୋ ତାକୁ ଡାକିଲେ ପ୍ରତିଷ୍ଠା କରିବାକୁ, ମୋତେ କହିପାରିବେ? ଆପଣ ଶୁଣିନା ସେତୁ ପ୍ରତିଷ୍ଠା ରାବଣ କରିଛି ବୋଲି? ସେତୁବନ୍ଧ ପ୍ରତିଷ୍ଠା ରାବଣ କରିଛି। ରାବଣ ଭଳିଆ ପୁରୋହିତ କେହି ନାହାନ୍ତି।
ଆଚ୍ଛା, ସେତୁବନ୍ଧ ରାମ
ତିଆରି କଲେ, ପ୍ରତିଷ୍ଠା ରାବଣ କଲା। ଆପଣ ଜାଣିଛନ୍ତି ନା ନାଇଁ?
ନାଇଁ, ଜାଣିନି।
ସେତୁ ସେ ରାବଣ କଲା। ରାବଣକୁ କହିଲା ସ୍ତ୍ରୀ ଦରକାର, କହିଲା ସୀତାକୁ ଆଣି। ସେଠୁ ରାମ ମନା କଲେ, କହିଲେ ସୀତାକୁ ଆଣ ନାହିଁ, ଆଣିଲେ ଆଉ ତମକୁ ମୋକ୍ଷ କରିପାରିବିନି। କ'ଣ କରିବି ନା ସୁବର୍ଣ୍ଣ ସୀତା କଲେ। ସୁବର୍ଣ୍ଣ ସୀତା କରି ବସେଇ ଗୋଟେ କଳସ ବସେଇ ପୂଜା କଲେ। ଶୁଣିଛନ୍ତି ନା ନାଇଁ?
ତାହେଲେ ଇଏ ଗଲା ରାମାୟଣ ପାର୍ଟ। ବର୍ତ୍ତମାନ ଯୋଉ ରାମରାଜ୍ୟ ଚାଲିବ, ସେ ଏମାନେ କଣ ମନୁ ମନୁ ଆସୁଛନ୍ତି?
ରାମ ରାଜା ଅଛି ଏଠି।
ଏଇ ଯୋଉ ଯେତିକି ଆପଣ ହନୁମାନ ଇଏ ସେ ଯୋଉ ଆପଣ କହୁଛନ୍ତି।
ଆଜ୍ଞା, ସମସ୍ତଙ୍କ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଜକେତି କମ୍ପ୍ଲିଟ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କର ଆସିକିରି ସେଠି ସେ ତାଙ୍କୁ ପାତାଳି କରିଦେଇଥିଲେ ମୁସଲମାନ ମାନେ। ତାକୁ ଉଦ୍ଧାର କରାହେଇଛି। ସିଏ ବର୍ତ୍ତମାନ ଆସିଛନ୍ତି, ଜୀବିତ ଅଛନ୍ତି। ସିଏ ମାନେ ଦେଖନ୍ତୁ, କୌଣସି ଜୀବର ପଞ୍ଚଭୂତ ଶରୀର ପ୍ରଳୟ ହୁଏ, ସୋଲ ପ୍ରଳୟ ହୁଏନି।
ଯେଉଁ ପବିତ୍ର ସୋଲ ଆସେ, ରାମଚନ୍ଦ୍ର ଆସିକିରି ବହୁତ କଷ୍ଟ ପାଇଥିଲେ। ସେଠୁ ଶ୍ରୀକୃଷ୍ଣ ହେବାକୁ ଯେତେବେଳେ ପ୍ରଭୁ କହିଲେ ଯାହା ଶ୍ରୀକୃଷ୍ଣ ହେବାକୁ କହିଲେ ମୁଁ ଯିବି ନାହିଁ। କୃଷ୍ଣ ମନା କଲେ। ସେଠୁ ବ୍ରହ୍ମା କହିଲେ ତୁ ଆରେ ଯା ନା। କାହିଁକି ଯିବି? ନା ତୁ ଗଲେ ମୁଁ ତୋତେ 1600 ଗୋପୀ ଦେବି, ତୁ ରମଣ କରିବୁ, ଖୁସି ରହିବୁ। ନା ସତ କହୁଛ? ନା ହଁ। ନା କେମିତି? ଗୋଟେ ବୀର ବଞ୍ଚି ଦେଲେ ବ୍ରହ୍ମା, ସେ ବଇଁଶୀ ବଜେଇବୁ, ସେ ଆସିବେ। ଆପଣ ଜାଣିଛନ୍ତି ଏଇଟା?
ନାଇଁ।
ସେ ବଞ୍ଚି ଦେଲେ। ତେଣୁ ସେ ବଇଁଶୀ ଆଣିଲେ, ଆସିଲେ ଯେ ସେଠୁ ଖେଳିଲେ ଏଠି। ତେଣୁ ସେଇଭଳି ପ୍ରଭୁଙ୍କ ଲୀଳା ହେଉଛି ଅପରପାର, ତାକୁ କହିହେବନି। ତେଣୁ ମୋ ମିଡ଼ିଆ ଭାଇ ଏତିକି ଅନୁରୋଧ କରୁଛି, ଆପଣ ଗୋଟିଏ ଯାହା କରନ୍ତୁ, ଯେଉଁମାନେ କରୁଛନ୍ତି ତାଙ୍କୁ ମାନେ ମୋର ପ୍ରେସକ୍ରିପସନ୍ କରୁଛି, ଆପଣ ରୋଗ କହୁଛନ୍ତି ଔଷଧ କୁହନ୍ତୁ, ଔଷଧ କଲେ ଲୋକମାନେ ତରିବେ, ଆପଣଙ୍କ ଧନ୍ୟ ହେବ, ଆପଣ ଜଗତ ଧନ୍ୟ ହେବେ, ଆପଣ ଗୋଟିଏ ପୁଣ୍ୟ ପାତ୍ରରେ ଜଗତରେ ଗଣି ରହିବେ। ତେଣୁ ଆପଣ ଯେଉଁ ପତିତ ପାବନ ମାନା ଉଡ଼ୁଛି ତାକୁ ଆଉ କେହି କଳଙ୍କ ଲଗେଇବେ ନାହିଁ, କାରଣ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଛି ପତାକା, ସେ ପତିତ ଜନକୁ ଉଦ୍ଧାର କରୁଛି ଅହରହ। ତେଣୁ ଆପଣମାନେ ବି ପତିତ ଜନକୁ ଉଦ୍ଧାର କରନ୍ତୁ, ଭଗବାନଙ୍କ ପ୍ରିୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାୟ ଜଗନ୍ନାଥ, ରାୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପଣ୍ଡିତ ରବି ନାରାୟଣ ମହାପାତ୍ରଙ୍କ ଠାରୁ ତ ଆପଣ ଜାଣିଲେ ସୂର୍ପଣଖା ବିଷୟରେ ଆଉ ଏ ଜ୍ଞାନ ବିଜ୍ଞାନ ବିଷୟରେ। ଯଦି ଆପଣଙ୍କର କିଛି ମତାମତ ଥାଏ, ମୋ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆପଣଙ୍କର ଯଦି କିଛି କୋଶ୍ଚିନ୍ ଥାଏ ୟା ଉପରେ ଜଣାଇଲେ ମୁଁ ପୁଣି ଫର୍ଦର ଏପିସୋଡ଼ରେ ଆପଣମାନଙ୍କୁ ସେ ବିଷୟରେ ଜଣାଇବି। ଆଜି ପାଇଁ ବିଦାୟ।